ରଙ୍ଗର ଉତ୍ସବ ହୋଲିକୁ ସାରା ରାଜ୍ୟରେ ବେଶ ଧୁମଧାମରେ ପାଳନ କରାଯାଇଛି। ବରଗଡ଼ ହଳଦୀପାଲିରେ ଜମିଛି ହୋଲିର ଖେଳ। ସମସ୍ତେ ହୋଲି ଖେଳିବାରେ ଥିଲେ ମସଗୁଲ। ଅଧିକ ସୂଚନା ଦେଉଛନ୍ତି ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର କୁମାର ସାହୁ।
ରଙ୍ଗର ପର୍ବ ହୋଲି, ଏହାକୁ ନେଇ ସାରା ରାଜ୍ୟରୁ ଦେଶ ପର୍ଯ୍ୟନ୍ତ ହୋଲି ପର୍ବରେ ମାହୋଲ ରହିଛି, ପରିବେଶ ଆପଣ ଦେଖିପାରୁଥିବେ। ହଳଦୀପାଲିରେ ମଧ୍ୟ କିଭଳି ଭାବରେ ରହିଛି, ଏ ହୋଲିକୁ ନେଇ ସେଲିବ୍ରେସନ୍ କରୁଛନ୍ତି। ଆପଣ ଦେଖୁଥିବେ ଅବିର ରଖାହେଇଯାଇଛି ଏବଂ ସିଧାସଳଖ ଆମେ କିଛି ବ୍ୟକ୍ତିଙ୍କର ପ୍ରଥମେ ପ୍ରତିକ୍ରିୟା ନେବା। ତ ମ୍ୟାଡ଼ାମ୍, ଆପଣ ଆଜି ହୋଲିରେ ସାମିଲ ହୋଇଛନ୍ତି, କ'ଣ ଆପଣ ପ୍ରତିକ୍ରିୟା ରହିବ ହୋଲି?
କରୋନା ପରେ 2 ବର୍ଷ ପରେ ଯେହେତୁ ହୋଲି ଆସିଛି, ଆମେ ଆଜି ବହୁତ ଖୁସି ହେ। ଆଉ ଖୁସିରେ ସବୁ ଏଇଟା ସେଲିବ୍ରେଟ୍ ବି କରାହଉଛି। ଏଇନା ଭାଇମାନେ ଆମର ସବୁ ଆରେଞ୍ଜମେଣ୍ଟ କରିଛନ୍ ଆଉ ମୁଁ ବହୁତ ଖୁସି।
ଖାନା ପିନାର କାଣା କାଣା ବ୍ୟବସ୍ଥା ହେଇଛି ଏ ଜାଗାରେ?
ଖାନା ପିନାର ଏଇଟା ତ ମତେ ଜଣା ନାଇଁ ନା, ଭାଇ କହିବେ କି ଖାନା ପିନାର କାଣା ହେଇଛି।
ଆଉ କ'ଣ ଏଇଠି ବ୍ୟବସ୍ଥା କ'ଣ ଆପଣ କରିଛନ୍ତି ହୋଲିକୁ ନେଇ? କାରଣ ଆପଣ ଜାଣିଛନ୍ତି 2 ବର୍ଷ
ଏଇଟା କରୋନା 2 ବରଷ ହେଇଗଲା, ଆମେ ସବୁ ବାନ୍ଧିକି ରହିଗଲା, ବହୁତ ଦୁଃଖ ଦେଖିଛୁ, ବହୁତ ଇଟା ମାନେ ଦେଖିଛୁ, କିନ୍ତୁ 2 ବରଷ ପରେ ବହୁତ ଖୁସି ରହୁଛି। ତାହାକେ ଆମେ ଗୋଟେ ପ୍ରୟାସ କରିଛୁ ଯେନ୍ତା ବହୁତ ସେବା ସବୁ ଅଛି, ଖାନା ପିନା ଯାହା ଖାଇପାରିବେ ଅନଲିମିଟେଡ଼, ଯେତେବେଳେ ତ କରିପାରିବେ ଅନଲିମିଟେଡ଼। ସବୁ ଭାଇମାନେ ସବୁ ଫ୍ୟାମିଲି ହେଇଛନ୍, ଫ୍ରେଣ୍ଡସ୍ ହେଇଛନ୍, ମା ଭଉଣୀମାନେ ହେଇଛନ୍, ଟୋଟାଲ୍ ଫ୍ୟାମିଲି ହେଇଛନ୍। ଡିଜେ ଅର୍ଗାନାଇଜ୍ କରାହେଇଛେ, ଆମର ମ୍ୟୁଜିକ୍ ଅର୍ଗାନାଇଜ୍ କରାହେଇଛେ, ଖାନା ପୁନା ଚାଟ୍ ନନଭେଜ୍ ଭେଜ୍ ସବୁ କରାହେଇଛେ। ଆରାମସେ ଏନ୍ଜୟ କରବା ଅଛି, ଖୁସିର ଦିନ ଅଛି।
एंजॉय कर रहे हैं बस, बहुत अच्छा कार्यक्रम है, बहुत अच्छा लग रहा है।
किस तरफ से आप एंजॉय कर रहे हैं?
हर तरीके से।
ବହୁତ ଭଲ ଲାଗୁଛି। ଆଉ ଏତେ ମାନେ 2 ବର୍ଷ ପରେ ଆମେ ଘରେ ରହିକି ରହିଯାଇଥିଲୁ, ଆଉ ଏ ବର୍ଷ ଆମେ ବହୁତ ଏନ୍ଜୟ କରୁଛୁ। ଆଉ ଆମେ ଆଶା କରୁଛୁ ଆଗେ ବି ଏମିତି ଲାଇକ୍ ନେକ୍ସଟ ବି, ଆଉ ଏବେ ବରଗଡ଼ରେ ଏମିତି ଇଭେଣ୍ଟ ହେଉଛି, ଆଉ ଆଗେ ବି ଭଲ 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 ଇଭେଣ୍ଟ ହେବ।
ଆଜି ହୋଲିର ଏଇ ଦିବସ ଅଛି, ଯେଉଁଥିରେ ଆମେ ରଙ୍ଗ ଖେଳିବା। ରଙ୍ଗ ଖେଳିବା ସାଙ୍ଗରେ ଆମ ଭିତରେ ଯାହା ଯାହା ଭାବନା ଅଛି, କ୍ରୋଧ ଅଛି, ଗ୍ରିଡ୍ ଅଛି, ଆଉ ଯେଉଁ ଯେତେ ନେଗେଟିଭ୍ ସବୁ ଭାବନା ଅଛି, ସେଇ ଭାବନା ଆମେ ହୋଲିକା ଦହନରେ ସବୁ ବାହାର କରିକି ଆସିଲେ। ଆଉ ଏବେ ହୋଲିର ରଙ୍ଗରୁ ଆମ ସବୁ ସମସ୍ତଙ୍କୁ ମିଶେଇକି ମିଳିମିଶିକି ଖେଳିବାର ଅଛି।
ବରଗଡ଼ରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।